ଟିକେ ମୋଟା ହେଇଗଲେ ଲୋକ କହିବେ ମୋଟା ହେଇଗଲା, ପତଳା ହେଇଗଲେ ଲୋକ କହିବେ ପତଳା ହେଇଗଲା, କିଛି ଦିନ ଘରେ ବସି ପଡ଼ିଲେ ଲୋକ କହିବେ କୋଢ଼ିଆଟା, ଆଉ ବହୁତ କାମରେ ବ୍ୟସ୍ତ ରହିଲେ ଲୋକମାନେ କହିବେ ସ୍ୱାର୍ଥପରଟା, ତା ମୁହଁଟା ଉପରକୁ। ଲୋକ ଶ୍ରୀରାମଚନ୍ଦ୍ରଙ୍କୁ ଛାଡ଼ି ନାହାନ୍ତି, ଆପଣଙ୍କୁ ବା ଛାଡ଼ିବେ କେମିତି? ତେଣୁ ଲୋକ କୁହନ୍ତି, ଲୋକ କହୁଥିଲେ, ଲୋକ କହୁଥିବେ। ହେଲେ ସେମାନଙ୍କ କଥାକୁ ଯଦି ଆପଣ ଅଣଦେଖା କରି ନିଜ ଲକ୍ଷ୍ୟରେ ଆଗେଇ ଯିବେ, ନିଜ ଯୋଜନାରେ ଅଟଳ ରହିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ସଫଳତା ଶେଷରେ ସେମାନଙ୍କ ପାଟିରେ ତାଲା ଝୁଲେଇ ଦେବ, ତାଲା। ମଣିଷ ଭିତରେ ଜାଗୃତି ଆଣିବା ପାଇଁ ଏହି ସୁନ୍ଦର ଲେଖାଟିକୁ ଆମକୁ ଭୁବନେଶ୍ୱରରୁ ପଠାଇଛନ୍ତି ପୁପୁନ।